ସମ୍ପତ୍ତି ଚିହ୍ନିଲାନି ସମ୍ପର୍କ। ଦୁଇ ପୁତୁରା ମାଡ଼ରେ ଦାଦା ଖୁଡ଼ି ଗୁରୁତର। ଏ ଚାଞ୍ଚଲ୍ୟକର ଖବର ନୀଳଗିରି ବାଲିଗୋହିରୀ ଗାଁରେ ଘଟିଥିବା ବେଳେ ସାରା ଗାଁରେ ଭୟର ବାତାବରଣ ସୃଷ୍ଟି କରିଛି। ଜମିବାଡ଼ି ଭାଗବଣ୍ଟାକୁ ନେଇ ଦୁଇ ଭାଇ ବେଣୁଧର ବେହେରା ଓ ଗଦାଧର ବେହେରା ମଧ୍ୟରେ କିଛି ମାସ ହେବ ଅସନ୍ତୋଷ କୁହୁଳୁଥିଲା। ମାତ୍ର ଆଜି ଦୁଇ ପରିବାର ମଧ୍ୟରେ ସାମାନ୍ୟ ବଚସାରୁ ବେଣୁଧରଙ୍କ ପରିବାର ଲୋକେ ସାନ ଭାଇ ଗଦାଧର ଓ ତାଙ୍କ ସ୍ତ୍ରୀ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ତେବେ ଏହି ଆକ୍ରମଣରେ ଗଦାଧରଙ୍କ ମୁଣ୍ଡ ଓ ଦେହରେ ଗଭୀର ଆଘାତ ଲାଗିଥିବା ବେଳେ ସ୍ତ୍ରୀଙ୍କ ହାତ ଭାଙ୍ଗିଥିବା ଜଣାପଡ଼ିଛି। ତେବେ ଦୁଇ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ତଦନ୍ତ ଚଳାଇଛି। ବାଲେଶ୍ୱରରୁ ଶରତ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।